ପିଇବା ପାଣିର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ପାନୀୟ ଜଳର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନାରେ ଜଳ ଯୋଗାଉଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତ ଅନ୍ତର୍ଗତ ଝୁରିପାଣି ଗ୍ରାମରୁ। ଏହି ଗ୍ରାମରେ ଅନେକ ଦିନ ହେଲାଣି ଲୋକେ ଟିକିଏ ପାଣି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀ ଥରେ କିମ୍ବା ଦୁଇଥର ନୁହେଁ, ଅନେକ ଥର ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିନାହାନ୍ତି। ଶେଷରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ବେଳେ ସମସ୍ୟାର ସମାଧାନ ନହେଲେ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସାର୍, ମୋର୍ ନାଁ ହଉଛେ ସନ୍ତୋଷ ବାଗ। ମୁଇଁ ଖୁରିପାଣିରୁ ଆସିଛେ, ଥାନା ଲରମ୍ଭା, ବ୍ଲକ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। ସମସ୍ୟା ସାର୍, ଆମର୍ ଗାଁରେ ମେନ୍ ପ୍ରୋବ୍ଲେମ୍, ମେନ୍ ସମସ୍ୟା ହଉଛେ ପାଣିର ସମସ୍ୟା। ପାଣି ବହୁତ ଦୂଷିତ ପାଣି ହଉଛେ। ଦୂଷିତ ପାଣି ପିଇବାର ଦ୍ୱାରା ଆମର୍ ଗାଁର ବହୁତ ଲୋକ ମୃତ୍ୟୁବରଣ କରିସାରିଲେନ। ତେଣୁ କରିକରି ଆମେ ବି ତାମାନେ ଆଗକେ ତାମାନେ ଆମର୍ ଛୁଆ ପିଲା ବହୁତ ଅଛନ୍ ଆଜ୍ଞା। ଦୀର୍ଘ ତାମାନେ 15 ବର୍ଷ ହେଲାନ ଆମେ ପ୍ରଶାସନକେ ଜଣାଲୁନ, ବହୁତ ନେତାମାନକେ ଜଣାଲୁନ, ମନ୍ତ୍ରୀକେ ଜଣାଲୁନ, ଏମଏଲଏକେ ଜଣାଲୁନ, କୌଣସି ଲୋକ ପଦକ୍ଷେପ ନି ନେବାର୍। ଆମକେ ପ୍ରତିଶ୍ରୁତି ଦେଇକରି ଆମକେ ଖାଲି ସାନ୍ତ୍ୱନା ଦେଇ ଚାଲିଛନ୍, କୌଣସି ଲୋକ ପଦକ୍ଷେପ ନି ନେବାର୍। ତେଣୁ କରିକରି ଆମେ ସମସ୍ତେ ଏକତ୍ରିତ ହେଇକରି ବର୍ତ୍ତମାନ କାଣା କର୍ମା? ଆମର୍ ଜୀବନ ତ ଇହାଦେ ତାମାନେ ବାଟେ ନେନ ଓ ବାଟେ ଅଛେ। ଆମର୍ ଜୀବନ ବହୁତ ତାମାନେ ଡର ଲାଗୁଛେ। ଏନ୍ତା କରିକରି ଆମର୍ ଛୁଆ ପିଲା ବି ମରିଯିବେ ବୋଇଲୁ ସାର୍। ଆଉ ସମସ୍ତେ ଏକତ୍ରିତ ହେଇକରି ଏଇଟା ସମସ୍ତେ ଏକ ହେଇକରି ଆସନ୍ତା ନିର୍ବାଚନରେ ତ୍ରିପଞ୍ଚାୟତ ସ୍ତରୀୟ ଯେନ୍ ନିର୍ବାଚନ ଅଛେ, ଇ ନିର୍ବାଚନରେ କୌଣସି ପ୍ରାର୍ଥୀକୁ ଆମେ ଭୋଟ ଦେବୁ ନାହିଁ। ଆମର ଗାଁରେ ପାଣି ନାହିଁ ତ ଭୋଟ ନାହିଁ ବୋଲିକିରି ଆମେ ସମସ୍ତେ ସଂକଳ୍ପବଦ୍ଧ ନେଇଛୁ। ଆଉ ସମସ୍ତେ ଏକତ୍ରିତ ହେଇକରି ଏଇଟା ମହାଶୟ ଜିଲ୍ଲାପାଳଙ୍କ ନିକଟକୁ ଆମେ ଆସିଛୁ।
ଆଶାଲତା ସାହୁ, ଖୁରିପାଣି। ସମସ୍ୟାର ବୋଇଲେ ଆମ ପାଣିର ବେଶୀ ଅସୁବିଧା ହେଉଛେ, ଆଉ କିଡ଼ନୀ ପ୍ରୋବ୍ଲେମ୍ରେ ବହୁତ ଲୋକ ମଲେନ, ଆଉ 40 ଜଣ ଇହାଦେ ବି ଅଛନ୍ ମରବାର୍କେ। ସେଥିର୍ଲାଗି ପାଣି ଲାଗି ଆମେ ଏଇଟା କଲେକ୍ଟର ଆଜ୍ଞା ନକେ ଆସିଛୁ। ନଲକୁଆଁର ପାଣି ସେଟା ବି ଆଜ୍ଞା ମାନେ ଯାଇଥିଲେ, ଟେଷ୍ଟ କଲେ, ସେ ନଲକୁଆଁ ବି ବନ୍ଦ କରାହେଇଛି ଆଜ୍ଞା। ଭୋଟ ଆମେ ନି ଦଉଁ ବୋଲଛୁଁ, ପାଣି ନାହିଁ ତ ଭୋଟ ନାହିଁ। ଇଲେକ୍ସନ୍ ଗଲାନ, ଆମେ ଆଜ୍ଞା ମାନକେ କହି ଆସୁଛୁଁ, ସମସ୍ତେ ଖାଲି ଆଶା ଦଉଛନ୍ ଆଉ କିଛି ପୂରଣ ନି କରବା। ସେଥିର୍ଲାଗି ଆମେ ଦାବି କରିଛୁଁ ଯେ ଆମର ଦାବି ପୂରଣ ହଉ, ଏ ପାଣି ଲରମାରୁ ଆମର ଗାଁକେ ଲାଗୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।